ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ପୋଟଳ କଷା ବନେଇ ଯାଉଛି। ମୁଁ 250 ପୋଟଳ ତାକୁ ନେଇଥିଲି ଆଉ ଆଳୁ 2ଟା, ତାକୁ ଭଲସେ ମୁଁ ୱାଶ୍ କରିନେଇଛି କାଟିକିନା। ଏବେ ମୁଁ ଏକୁ ଫ୍ରାଏ କରିବି ତେଲରେ। ଆଉ ପୋଟଳ କଷା ପାଇଁ ନେଇଛି ମସଲା, ବଡ଼ ସାଇଜ୍ ପିଆଜ ତାକୁ କାଟି ନେଇଛି, ଆଉ ଛୋଟ ସାଇଜ୍ ପିଆଜ ତାକୁ ମସଲା ବନେଇବା ପାଇଁ, ଆଉ କିଛି ରସୁଣ, ଆଉ କିଛି ଅଦା, ଟମାଟୋ। ଏବେ ମୁଁ ଏକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଅଧା ପିଆଜ ତାକୁ ଫ୍ରାଏ କରିବି ତେଲରେ। ଏବେ ଚାଲନ୍ତୁ ଆମେ ଫ୍ରାଏ କରିବା ପୋଟଳ। ମୋ ପ୍ୟାନ୍ ବି ଗରମ ହେଲାଣି, ସେଥିରେ ମୁଁ ତେଲ ଦେଇଦେଉଛି। ମୁଁ ରିଫାଇନ୍ ତେଲରେ କଷା ବନେଇବି। ଏବେ ଆଳୁ ପୋଟଳକୁ ଭଲସେ ଆମେ ନିଘା ନେବା, ପାଣିକି ନିଘା ଦେଇକିନା ଆମେ ତ ପକେଇଦେବା। ଫ୍ରାଏ କରିବା। ଦେଖନ୍ତୁ, ଆଳୁ ପୋଟଳ ଆମର ଚେଞ୍ଜ ହେଇ ଆସିଲାଣି। ପୋଟଳ ଆଉ ଟିକେ ଟାଇମ୍ ଲାଗିବ, ଆଉ 2-3 ମିନିଟ୍ ଫ୍ରାଏ କରିବା, ତାପରେ କାଢ଼ି ନେବା। ଏବେ ଆମେ ଆଳୁ ପୋଟଳ ଭାଜି ହେଲାଣି, ମୁଁ ଏକୁ କାଢ଼ି ନେଉଛି। ଏବେ ମୁଁ ଏଥିରେ ଆଉ ଥରେ ତେଲ ଦେଇଦେଉଛି ମସଲା କଷି ପାଇଁ। ତେଲ ଗରମ ହେଲା ପରେ ଆମେ ଏଥିରେ ଡାଲଚିନି ଦେବା। ଏବେ ତେଲ ଗରମ ହେଲାଣି, ସେଥିରେ ମୁଁ ଡାଲଚିନି ଗୁଜୁରାତି ପକାଇ ନେଉଛି ଅଳ୍ପ। ଏବେ ମୁଁ ପିଆଜ ପକାଇ ନେଉଛି। ଏବେ ପିଆଜ ଭାଜି ହେଇଗଲାଣି, ଟମାଟୋ ପକାଇ ନେଉଛି। ଏବେ ମୁଁ ଏଥିରେ ମସଲା ପକାଇ ନେଉଛି। ଏବେ ମୁଁ ଏଥିରେ ହଳଦୀ ପକାଇ ନେଉଛି ଆଉ ଲୁଣ। ଏବେ ଆମେ କଷି ନେବା ଟିକେ 2-3 ମିନିଟ୍। କଷିବା, ଗ୍ୟାସ୍ ହାଇ ରଖିଦେବା। ଏବେ ମୁଁ ଏଥିରେ ଅଧ ଚାମଚ ଜିରା ପାଉଡ଼ର ଦେଇଦେଉଛି ଆଉ ଅଧ ଚାମଚ ଲଙ୍କାଗୁଣ୍ଡ ଆଉ ଗରମ ମସଲା। ଭଲସେ ମୁଁ କଷି ନେଉଛି ଯେପର୍ଯ୍ୟନ୍ତ ଗନ୍ଧ ନ ଯାଇଛି ମସଲାଟା। ଏବେ ମସଲା ଗନ୍ଧ କଲାଣି, ମସଲା ଭଲ ବାସ୍ନା ଆସିଲାଣି। ଏବେ ଭିତରେ ପୋଟଳ ଆଳୁକୁ ଯେଉଁ ଫ୍ରାଏ କରିଥିଲି ତାକୁ ପକାଇ ନେଉଛି। ଏବେ ଆଉ 2-3 ମିନିଟ୍ କଷି ନେବା। 2-3 ମିନିଟ୍ କଷିଲା ପରେ ଆମେ ପାଣି ଦେଇଦେବା, ଅଳ୍ପ ପାଣି ଦେବା, ବେଶୀ ଦେବାନି। ଏବେ ଆଉ 2-3 ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି ଅଳ୍ପ। ଆମେ ପୋଟଳ ଟିକେ ସିଝିଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ ଘୋଡ଼େଇ ନେଉଛି। ଗ୍ୟାସ୍କୁ ଆମେ ପୁରା ଲୋ ରଖିନେବା। ଏବେ ଚାଲନ୍ତୁ ଆମେ ଦେଖିବା ପୋଟଳ ଆଳୁ କେତେ ଦୂର ଗଲା କଷା। ପାଣି ମରି ଆସିଲାଣି, ଆଳୁ ବି ସିଝି ଆସିଲାଣି। ଦେଖନ୍ତୁ, ପୋଟଳ ଦେଖାଉଛି। ପୋଟଳ ଆଉ ସିଝିବା ତଥା 2-3 ମିନିଟ୍ ସିଝିବ। ଏବେ ମୁଁ ଆଉ ଟିକେ ଘୋଡ଼ି କଭର୍ କରିନେଉଛି, ଆଉ 2-3 ମିନିଟ୍ ପରେ ଚେକ୍ କରିନେବା। ଚାଲନ୍ତୁ, ଆଉ 2-3 ମିନିଟ୍ ହେଇଗଲାଣି, ଚେକ୍ କରିନେବା। ଏବେ ଆଳୁ ପୁରା ସିଝିଲାଣି, ପୋଟଳ ସିଝିଯାଇଛି।
ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ହେଇଗଲାଣି ଆମର କଷା, ପୋଟଳ କଷା। ଏବେ ଆମ ଆଳୁ ପୋଟଳ କଷା ପୁରା ରେଡ଼ି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ରହିଲି, ନମସ୍କାର।